ସନ୍ଧ୍ୟାରେ ଯାଇଥିଲୁ ମୋ ଭାଇର ସାଙ୍ଗର ମ୍ୟାରେଜ ପାର୍ଟିକୁ। So hello guys, welcome back to the Odia Vibes. ତ ମୋ ଭାଇର ସ୍କୁଲ ବେଳର ସାଙ୍ଗ ବର୍ଷା ଦିଦି, ତାଙ୍କର ଥିଲା ମ୍ୟାରେଜ ପାର୍ଟି। ସେ ଆମକୁ ଇନଭାଇଟ କରିଥିଲେ ଆଉ ବହୁତ କରି କହିଥିଲେ କି ଯିବା ପାଇଁ। ମୋର ତ ଯିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା, କିନ୍ତୁ ଭାଇ ଯେତେବେଳେ କହିଲା କି ମୁଁ ଏକଲା କାହିଁକି ଯିବି, ତୁ ବି ଚାଲ ମୋ ସହିତ ବୁଲି ଆସିବୁ, ତ ସେଥିପାଇଁ କିନା ଆମେ ସାଙ୍ଗ ହେଇକିନା ବାହାରି ପଡିଥିଲୁ। ତ ଆପଣ ମାନଙ୍କର ଯଦି କିଏ ସେଠି ଚିହ୍ନା ନଥିବେ ନା, ଆପଣ ମାନଙ୍କୁ କମ୍ଫର୍ଟେବଲ ଫିଲ୍ ହୁଏନି। ତ ସେଥିପାଇଁ ମତେ ବି କମ୍ଫର୍ଟେବଲ ଫିଲ୍ ହଉନଥିଲା କି ମୁଁ ଯାଇକି କାହା ସହିତ ମିଶିବି, କଣ କରିବି। ଭାଗ୍ୟକୁ ନା ସେଠି ମତେ ସାନ ଭଉଣୀ ମାନେ ଆଉ ବଡ ଭଉଣୀ ମାନେ ମିଳି ଯାଇଥିଲେ। ତାଙ୍କ ସହିତ ମୋର ପୁରା ବଢିଆ ସେ ଜମିଥିଲା। ଏବେ ମୁଁ ଆଗକୁ ଦେଖୁଛି କି କୋଉମାନେ ଥିଲେ, ତ ତାଙ୍କ ସହିତ ମୁଁ କେତେ ସାରା ଏନ୍ଜୟ କଲି। ତ ଆମେ ଯାଇକିନା ପହଞ୍ଚି ଯାଇଥିଲୁ ଲୋକେସନରେ। ତେବେ ଇଏ ହଉଛନ୍ତି ଆମର ବ୍ରାଇଡ, ଯିଏକି ବର୍ଷା ଦିଦି। ତ ଆମେ ଯାଇଥିଲୁ ଷ୍ଟେଜ କୁ, କାହିଁକି ନା କିଛି ଫଟୋ କ୍ଲିକ୍ କରିବାର ଥିଲା। ଆମେ ଫଟୋ କ୍ଲିକ୍ କରିକିନା ଆମେ ତାଙ୍କୁ କଂଗ୍ରାଚୁଲେସନ ଜଣେଇ ଦେଇଥିଲୁ। ସେ ନା ଆଜି ତାଙ୍କ ବ୍ରାଇଡ ଗେଟଅପ ରେ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ତ ସବୁ ଝିଅଙ୍କର ଏଇଟା ହଉଛି ଡ୍ରିମ୍ ଗେଟଅପ୍। ସମସ୍ତେ ୱେଟ୍ କରିଥାନ୍ତି କି ଏଇ ଦିନଟା ତାଙ୍କର କେବେ ଆସିବ ଆଉ ସେମାନେ ବି ଏମିତି ତାଙ୍କ ବାହାଘରରେ ସଜ ହେବେ। ଲାଇକ୍ ମୋର ବି ଏମିତିକା ସ୍ୱପ୍ନ ଅଛି। ତ କିଛି ସମୟ ୱେଟ୍ କଲା ପରେ ଆମେ ଚାଲିଗଲୁ ଭୋଜି ଖାଇବା ପାଇଁ। ତ ଆମେ ହଉଛୁ ଖାଇବା ପିଲା, ତ ଭୋଜି ନ ଖାଇଲେ ବାହାଘରଟା ବାହାଘର ଭଳିଆ ଲାଗିବନି। ହଁ, ତେବେ ମୁଁ ଯାହା କଥା କହୁଥିଲି ନା, ସେମାନଙ୍କ ସହିତ ମୋର ଦେଖା ହେଇଥିଲା। ଅବଶ୍ୟ କିଛି ଜଣଙ୍କୁ ମୁଁ ଫାର୍ଷ୍ଟ ଟାଇମ ଦେଖିଥିଲି, ଆଉ କିଛି ଜଣଙ୍କୁ ମୁଁ ଆଗରୁ ଜାଣିଥିଲି। ତ ସେମାନଙ୍କ ସହିତ ମିଶିକିନା ଆମର ବହୁତ ହି ମଜାମସ୍ତି ହେଇଥିଲା। ତ ଟାଇମ ଆସିଥିଲା ବାରାତିର, ତ ସେମାନେ ବି ଆସିକିନା ପହଞ୍ଚି ଯାଇଥିଲେ। ତ ଆମେ ଯେହେତୁ ଝିଅ ଘର ବାଲା, ତ ଆମେ ଯାଇଥିଲୁ ବରକୁ ସ୍ୱାଗତ କରିବା ପାଇଁ। ତ ଆପଣ ମାନଙ୍କୁ ତ ଠିକ ସେ ଜଣାଥିବ, ଏଇଟା ହଉଛି ୟୁନିଭର୍ସାଲ ପ୍ରୋବ୍ଲେମ। ଡିଜେ ବାଜିବ ଆଉ ଆମେ ଝିଅମାନେ ନାଚିବୁନି, ସେଇଟା ତ କେବେ ହେଇ ହିଁ ପାରିବନି। ବଡ ହୁଅନ୍ତୁ କି ସାନ ହୁଅନ୍ତୁ, ସମସ୍ତେ ଲାଜ ସରମକୁ ତଳେ ପକେଇ ଦେଇକି ସମସ୍ତେ ଡ୍ୟାନ୍ସ କରିବାକୁ ଲାଗି ପଡିଲେ। ତେବେ ଆମେ ବହୁତ ସାରା ଡ୍ୟାନ୍ସ କରିକିନା ଥକି ଯାଇଥିଲୁ ଆଉ ବର ଆସିକିନା କନ୍ୟା ଘର ପାଖରେ ପହଞ୍ଚି ଯାଇଥିଲା। ତଥାପି ଏମାନଙ୍କର ଡ୍ୟାନ୍ସ ର ଜୋଶ ଜମା ବି କମି ନଥିଲା। ବର ଆସିଲା ପରେ ଆମେ ଭାବିଥିଲୁ କି ପଳେଇ ଆସିଥାନ୍ତୁ, କିନ୍ତୁ ଏତେ ସାରା ମଜାମସ୍ତି ହଉଥିଲା କି ଛାଡିକି ଆସିବା ପାଇଁ ଜମା ବି ଇଚ୍ଛା ନଥିଲା। ବରଯାତ୍ରୀ ଖାଇ ପିଇକିନା ଗଲା ପରେ ରାତି 1ଟାରେ ନା ଆମକୁ କିଛି କିଛି ମଟନ ମିଳିଥିଲା ଖାଇବା ପାଇଁ। ତ ମାଗଣା ମିଳିଛି ଯେତେବେଳେ, ଆମେ କଣ ଛାଡିବୁ? ଆମେ ଟିକେ ଦବେଇ ଦେଲୁ। ଆଉ ବାକି ପରେ ମନେ ପଡିଲା କି ରବିବାର ସରିକିନା ସୋମବାର ହେବାକୁ ଲାଗିଲାଣି। ଖାଇ ତ ସାରିଥିଲୁ, ଆଉ କଣ ବା କରି ହେଇଥାନ୍ତା ଯେ। I Hope ଆପଣ ମାନଙ୍କୁ ବ୍ଲଗ ଟି ଭଲ ଲାଗିଥିବ। ସବସ୍କ୍ରାଇବ ଆଣ୍ଡ ଫଲୋ କରିଦେବେ। ରହିଲି, ବାଏ ଗାଇସ୍।